ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଫ୍ରେଣ୍ଡସ୍ ଭିଡ଼ିଓ ଆସିବ। ତ କରିନଥିଲି, ମନ ଭଲ ନଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ସେପଟେ ଯାଇଥିଲି ଆଉ ଆସିଲା ପରେ ଆଉ ଭିଡ଼ିଓ କିଛି ବନେଇ ନାହିଁ। ସର୍ଟସ୍ ଭିଡ଼ିଓ କିଛି ଯାଉଛି ଆଉ ଫୁଲ୍ ଲଙ୍ଗ୍ ଭିଡ଼ିଓ ଯାଉନାହିଁ, ବନେଇ ନାହିଁ ଭିଡ଼ିଓ। ତ ଭାବୁଛି ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି, କରିବି। ତ ଦେଖିପାରୁଥିବେ, ମୁଁ ଭିଡ଼ିଓ ପାଇଁ ପୁରା ଫୁଲ୍ ରେଡ଼ି। ଆଉ ସେ ଗୋଟେ ଭାତ ବସିଛି, ରୋଷେଇ କିଛି ସରିନାହିଁ। ଆଉ କ'ଣ କ'ଣ କରିଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ କାମ ସାରୁ ସାରୁ ବହୁତ ଲେଟ୍ ହେଇଯାଉଛି, କାହିଁକିନା ଶୀତ ଦିନ, ଥଣ୍ଡା ତ କୁହନ୍ତୁନି, ପ୍ରବଳ ଥଣ୍ଡା, ପୁରା କଣକଣି ଥଣ୍ଡା ହେଉଛି, ପୁରା ପ୍ରବଳ ଥଣ୍ଡା, ପାଦ ରଖି ହେଉନି ତଳରେ। ତ ଏଇଭଳିଆ ଥଣ୍ଡାରେ ବି କାମ କରିବା ପାଇଁ ତ ପଡ଼ିବ, ରୋଷେଇ କରିକି ଖାଇବା ପାଇଁ ପଡ଼ିବ। ତ ରୋଷେଇ ଚାଲିଛି ଆଉ କରୁଛି, ଭାତ ହେଇ ଆସିଲାଣି। ଆଉ ଏବେ 12:30 ହେଇଗଲା, 12:30 ହେଇନି, 12:20 ହେଇଛି। ତ ରୋଷେଇବାସ କୋଳଥ ଡାଲି କରିବି, ଆଳୁ ଭର୍ତ୍ତାଟେ କରିବି, ଆଉ ଶାଗ ଭାଜିବି, ଆଉ କୋବି କଷା କରିସାରିଛି, ବନ୍ଧାକୋବି। ତ ଏଇଭଳିଆ ରୋଷେଇ ଚାଲିଛି। ଆଉ ଦେଖିପାରୁଥିବେ ଲାଇଟ୍ ନାହିଁ, ରୁମ୍ରେ ଲାଇଟ୍ ନାହିଁ। ତ ମୁଁ ସାର୍ଙ୍କୁ କହୁଥିଲି ଏପଟେ ଗୋଟେ ଲାଇଟ୍ ଲଗେଇଦିଅ, ଗୋଟେ ଲାଇଟ୍ରେ ଠିକ୍ସେ ଭିଡ଼ିଓ ହୁଏ ନାହିଁ। ତ ସେଇଥିପାଇଁ ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି। ରୁମ୍ ଭିତରେ ତ ମୁଁ ଷ୍ଟାର୍ଟ କରେ ଭିଡ଼ିଓଟା, ତ ସେଇଥିପାଇଁ ଅନ୍ଧାରିଆ ଦେଖାଯାଏ, ଭଲ ଦେଖାଯାଏନି। ଭଲ ଦେଖାଗଲେ ଭିଡ଼ିଓଟା ଭଲ ଲାଗେ। ତ କ'ଣ କରିବା, ତ ସେମିତି ଗୋଟେ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ତ ଏବେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଉ ଆମ ରୋଷେଇ ଘରକୁ ବି ଟିକେ ନେଇଯିବି, ଆପଣମାନେ ବୁଲି ଆସିବେ। ବହୁତ ଦିନ ହେଲା ରୋଷେଇ ଘର ଭିଡ଼ିଓ କିଛି ଆସିନାହିଁ। ଆଉ ଛାତ ଉପରକୁ ବି ଯିବି, ଛାତ ଉପରକୁ ଗଲେ ମୁଁ ଆପଣମାନଙ୍କ ସହିତ ଛାତ ଉପର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତ କ'ଣ ରୋଷେଇ କରୁଛି। ଫାଷ୍ଟ ତ ରୋଷେଇ ସାରିବା ପାଇଁ ଆଗ ପଡ଼ିବ, ଆଉ ତାପରେ ଯାଇକି ଯେଉଁ କଥା। ତ ଆଜି ବହୁତ ସାରା ଲୁଗାପଟା ସଫା କରିଛି, ବହୁତ ସାରା ଲୁଗାପଟା ସଫା କରିଛି। ଥଣ୍ଡାରେ ମୁଣ୍ଡ ଧୋଇବା ପାଇଁ ଇଚ୍ଛା ହେଉନଥିଲା, ତଥାପି ମୁଣ୍ଡ ଟିକେ ଧୋଇ ଦେଇଛି ଆଉ ଚୁଟିକୁ ଶୁଖେଇ ନେଇଛି। ଆଉ ଆଗ ଚୁଟିକୁ ଶୁଖେଇ ନେଲି, ଆଉ ନହେଲେ ଥଣ୍ଡା ହେଇଯିବ। ଆଉ ଥଣ୍ଡା ଯେଉଁ ମାତ୍ରାରେ ପଡ଼ିଛି, ଆଉ ଚୁଟି ଯଦି ଓଦା ରହିବ ପୁରା ଥଣ୍ଡା ହେଇଯିବ। ସେଥିପାଇଁ ଚୁଟିଟା ଶୁଖେଇ ନେଇଛି। ଆଉ ଟିକେ ଟିକେ ଜଷ୍ଟ ଏଗୁଡ଼ା ଓଦା ଅଛି। ତ ଏବେ ଚୁଟିଟାକୁ ଟେକିଦେବି, ନହେଲେ ରୋଷେଇ କରିବା ଟାଇମ୍ରେ ରୋଷେଇ କରିବି ପଡ଼ିବ। ପୁଅ ତ ଖାଇବନି, ସାର୍ ତ ଖାଇବେନି, ଏଇଭଳିଆ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଟିକେ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭ୍ୟୁଜ୍ ଟିକେ ଯାଉନାହିଁ, ଭ୍ୟୁଜ୍ ଟିକେ ବଢ଼ିଲେ ଭଲ ହେବ। ତ କ'ଣ କରିବା, ତଥାପି ଭାବୁଛି କଣ୍ଟିନ୍ୟୁ କରୁଛି, କରିବି। ତ ମଝିରେ ଗ୍ୟାପ୍ସ ହେଇଯାଉଛି, ଏଇଭଳିଆ ହେଉଛି। ଆଉ ଥଣ୍ଡାରେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଥଣ୍ଡାରେ କ'ଣ ଭିଡ଼ିଓ ବନେଇବା, ଚାଲିବା ପୁରା ଗୋଡ଼େଇ ଢାଙ୍କି ହେଇକି ପୁରା ରହିବା ପାଇଁ ଇଚ୍ଛା ହେଉଛି ସବୁବେଳେ। ଏବେ ତ ପୁରା ପାଦ ତଳରେ ଦେଇ ହେଉନି, ଏଇଭଳିଆ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଏବେ ଷ୍ଟାର୍ଟ ହେଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ରୋଷେଇ ଘରକୁ। ଆଉ ଏଇଟା ତ ଅନ୍ଧାରିଆ ହେଇଗଲାଣି ଆମ ବେଡ଼ରୁମ୍। ଚାଲନ୍ତୁ, ସିଲେଇ ବି ପୁଣି ଅଛି ସେଠି, ସିଲେଇ ଅଧା କରିକି ରଖିଛି। ଚାଲନ୍ତୁ, ଲାଇଟ୍ ଅଫ୍ କରିଦେବା, ରୋଷେଇ ଘର ଯିବା। କ୍ଲଚର୍ଟା ନେଇ ଆସିବି, ଚୁଟିଟାକୁ ଟେକିଦେବି। ଦେଖିବା, କ୍ଲଚର୍ ନେଇ ଆସିଲି, ଚୁଟିଟାକୁ ଟେକିଦେବା। ରୋଷେଇ ଘର ପହଞ୍ଚିଗଲି, ଏଠି ଏଣ୍ଟ୍ରି। ଚାଲନ୍ତୁ, ମୁଁ ସିଝେଇ ନେଇଛି କୋଳଥ ଡାଲିକୁ, ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ଆଉ ମା ଶାଗ କାଟି ଦେଇଛନ୍ତି ମା, ତ ଶାଗ ଭାଜିବି, ଆଳୁ ଭର୍ତ୍ତା କରିବି, କୋଳଥ ଡାଲି ଛୁଙ୍କିବି, ଆଉ କୋବି କଷା ତ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଟିକେ ପରେ ଦେଖାଉଛି। ମୁଁ ଆଗ ଚୁଟିଟାକୁ ଟେକିଦେବି ଉପରକୁ, ତାପରେ ନହେଲେ ଚୁଟି ପଡ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ତ ଷ୍ଟାର୍ଟ କରିଦେଇଛି ଆଉ ରୋଷେଇ କରୁଛି। ଆଜି ହେଉଛି ମଙ୍ଗଳବାର, ତ ସାଧାରେ ରୋଷେଇ ହେଉଛି। ଚୁଟିଟାକୁ ଟେକି ଦେଇଛି, ଦେଖିପାରୁଥିବେ। ତ ସାଧା ରୋଷେଇ ସବୁ ହେଉଛି। କ'ଣ ହେଉଛି ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖୁଛି। ତ ଆଜି ଭାବୁଛି ଆଜି ହିଁ ଭିଡ଼ିଓକୁ ଅପଲୋଡ଼ କରିବି ଭାବିଛି। ତ କ'ଣ ହେଉଛି ଦେଖିବା, ଏଡ଼ିଟିଂ କରିକି ପୋଷ୍ଟ କରିବା। ସନ୍ଧ୍ୟାବେଳକୁ ଯିବ ଭିଡ଼ିଓ, ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋଳଥ ଡାଲି ଛୁଙ୍କ ହେଇଗଲା।
ଦେଇଦେଲି, ଆଳୁ ଭର୍ତ୍ତା ବି ବନେଇ ନେଲି। ଟମାଟୋ ଦେଇଦେଇଛି ଏଠି ଦେଖନ୍ତୁ, କୋଳଥ ଡାଲିରେ ଟମାଟୋ ବାଇଗଣ ଦେଇଦେଇଛି, ରସୁଣ ଦେଇକି, ରସୁଣ ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେଇଦେଲି। ତ କୋଳଥ ଡାଲି ରେଡ଼ି, ଟେଷ୍ଟି ଟେଷ୍ଟି କୋଳଥ ଡାଲି। ଆଉ ଏଠି ଦେଖିପାରୁଥିବେ ଶାଗ କାଟିକି ରଖିଛି, ଆଉ ଶାଗ ଭଜା କରିବି। ଏଠି ରସୁଣ ବି ଛଡ଼େଇକି ରଖିଛି। ତ ଚାଲନ୍ତୁ ଆଉ କ'ଣ କରୁଛି ମୁଁ ଦେଖିଦେଉଛି। ଏଠି କୋଳଥ ଡାଲିରେ ଟିକେ ଧନିଆ ପତ୍ର ପକେଇବି। ତ ନେଇ ଆସିଛି ମୋ ବାଡ଼ିରୁ, ମୁଁ ଯେଉଁଠି ଛାତ ଉପରେ କରିଛି ଧନିଆ ପତ୍ର, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଦେଖେଇ ତ ଥିଲି ଆଗରୁ, ଆଜି ବି ଦେଖେଇବି। ତ ଆଉ କ'ଣ କରୁଛି ଚାଲନ୍ତୁ ଦେଖୁଛି। ଏଠି ଦେଖନ୍ତୁ ଆଳୁ ଭର୍ତ୍ତା ରେଡ଼ି, ଆଉ ଏଠି କୋବି କଷା, ବନ୍ଧାକୋବି, ଗାଜର, ଆଳୁ, ବାଇଗଣ କଷା। ତ ଆଜି ଏତିକି ଆଇଟମ୍ ହେବ। ଡାଲି ଅଲରେଡ଼ି ହେଇଗଲା, ଭାତ ଅଲରେଡ଼ି ହେଇଗଲାଣି। ମୁଁ ତାକୁ ଓହ୍ଲେଇ ନେବି। ଡାଲିକୁ ଓହ୍ଲେଇ ଦେଇକି ଭାତ ଓହ୍ଲେଇବି, ତାପରେ ଯାଇକି ଗରମା ଗରମ ଶାଗ ଭାଜିବି, ତାପରେ ଏଠି ଗ୍ୟାସ୍ କ୍ଲିନ୍ କରିବି, ତାପରେ ମୁଁ କ୍ଷୀର ବସେଇବି। ତ ଏଇଭଳିଆ କାମ ଚାଲିଛି। ଚାଲନ୍ତୁ ତାପରେ ଟିକେ ଛାତ ଉପରକୁ ଯିବା। ଏଇଭଳିଆ ଲୁଗାପଟାକୁ ଉଲଟେଇବା ପାଇଁ ପଡ଼ିବ, ଶୁଖିବ ଲୁଗା। ହେଇଗଲା ଡାଲି, ଡାଲିକୁ ଓହ୍ଲେଇ ଦେବା। ପରେ ମୁଁ ଭାତ ନେଇକି, ଭାତ ଓହ୍ଲେଇକି ଆସିଲେ, ଚୁଲିରେ ତ ଭାତ ବସେଇଛି, ଓହ୍ଲେଇକି ନେଇକି ଆସିବି, ତାପରେ ମୁଁ ଶାଗ କରିବି। ଚାଲନ୍ତୁ ଡାଲି ଓହ୍ଲେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ସିଝିବା ପାଇଁ ମୁଁ ଦେଇଦେଇଛି। ଏଠି ମିକ୍ସ ଶାଗ ଅଛି, ତ କୋବି ଶାଗ ଆଉ କ'ଣ ତ ବନ୍ଧାକୋବି ଶାଗ, ଫୁଲକୋବି ଶାଗ, ପୁଣି କଳମ୍ବ ଶାଗ, ପୁଣି ଆଉ କ'ଣ ଶାଗ ମିଶିଛି ମୁଁ ଜାଣିନି ଠିକ୍ସେ। ତ ଯାହା ହଉ ମିକ୍ସ ଶାଗଟେ। ଚାଲନ୍ତୁ ଟିକେ କଭର୍ କରିଦେବା, ସିଝିଯିବ। ତାପରେ ମୁଁ ଏଠି ରସୁଣ ରେଡ଼ି କରିଛି, ତାପରେ ଶାଗକୁ ଛୁଙ୍କ ଦେଇଦେବା। ସେ ଭିତରେ ଶାଗ ସିଝିବା ଭିତରେ ମୋର କିଛି ବାସନ ଅଛି, ତାକୁ କ୍ଲିନ୍ କରିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲିନ୍ କରିବା ବାସନକୁ, ତାପରେ ଶାଗ ଛୁଙ୍କ ଦେବା, ତାପରେ ଫୁଲ୍ ରେଡ଼ି, ରୋଷେଇ ପୁରା ଡନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ପୁରା କ୍ଲିନ୍ କରିକି ଏବେ କ୍ଷୀର ବସେଇ ଦେଇଛି। ଦେଖନ୍ତୁ ପୁରା କ୍ଲିନ୍, ରୋଷେଇ ତ ପୁରା ଡନ୍। ଆଉ ଏପଟେ ଚାଲନ୍ତୁ ବିଲାତି ଗୋଟେ ପୋଡ଼ିକି ନେଇ ଆସିଛି। ଦେଖନ୍ତୁ ପୁରା ଧୂଆଁ ବାହାରୁଛି, ଚୋପାକୁ ଛଡ଼େଇ ଦେଇଛି, ପୁଅ ଖାଇବ ଟମାଟୋ ପୋଡ଼ା। ତ ଏଠି ସବୁ ରେଡ଼ି। ଏଠି ଦେଖିପାରୁଥିବେ ଶାଗ ଭଜା ବି ମୋର ରେଡ଼ି ହେଇଛି। ସେ ଗୋଟେ ପାଣି ଟାଙ୍କିରେ ସରିଗଲା, ବାସନ କ୍ଲିନ୍ କରୁଥିଲି, ପାଣି ଟାଙ୍କି ସରିଗଲା। ବାସନ ଧୋଇବି ଏବେ, ପୁଅ ଖାଇବ, ତାକୁ ବାଢ଼ିକି ଦେବି। ଚାଲନ୍ତୁ ସବୁ ତ ଓକେ ହେଇଯାଇଛି। ଟମାଟୋ ଦଳିବା, ଧନିଆ ପତ୍ର ଟିକେ ଆଣିଲୁନି। ଟମାଟୋଟା ଦଳିବା, କଞ୍ଚା ଲଙ୍କା ଦେଇକି ପାଗ ଗୋଟେ ମସ୍ତ ପାଗ କରିବା। କଞ୍ଚା ଲଙ୍କା, ପିଆଜ, କଞ୍ଚା ସୋରିଷ ତେଲ, ଧନିଆ ପତ୍ର, ଲୁଣ ଦେଇକି ଦଳା ହେବ ଟମାଟୋ। ତ ମୁଁ ପୁଣି ଏବେ ଯିବି କ୍ଷୀରକୁ ସିମ୍ କରି, କ୍ଷୀର ଫୁଟିଲା ପରେ ସିମ୍ କରିକି ମୁଁ ଯିବି ଛାତ ଉପରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେତିକି ଆଜି ଭିଡ଼ିଓ ସୁଟ୍ କରିଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଛାତ ଉପରକୁ ଆସିଛି। ସେତେବେଳେ ଆସିଥିଲି, ଭିଡ଼ିଓ ବନେଇ ନାହିଁ, ତ ଏବେ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ସେତେବେଳେ କିଛି ଶୁଖା ଶୁଖା ଲୁଗା ଥିଲା, ସେଗୁଡ଼ାକୁ ନେଇଯାଇଥିଲି, ଶୁଖିଲା ହେଇଯାଇଥିଲା। ଆଉ କିଛି ଏବେ ଅଛି, ଏଗୁଡ଼ା ନେଇକି ଯିବି। ଆଉ ବ୍ଲାଙ୍କେଟ୍ ବି ଖରାରେ ଦେଇଥିଲି, ସେଇଟା ସାର୍ ଆସିକି ନେଇଗଲେ ବ୍ଲାଙ୍କେଟ୍ଟା। ଆଜି ସବୁ ସଫାସୁତୁରା ହେଇଛି, ତ ସେଇଥିପାଇଁ ସବୁ ନେଇଯିବା ଏବେ। ତ ଚାଲନ୍ତୁ ଗଛରେ ବି ଟିକେ ପାଣି ଦେଇଦେବା। ଆଉ ସକାଳୁ ମୁଁ ଦିଏ, ଆଜି ଦେଇନି। ସେମିତି କିଛି ଗଛ ନାହିଁ ତ ଫୁଲ ଗଛ ଏଠି ଦେଖିପାରୁଥିବେ, ଫୁଲ ଗଛ ଅଛି, ଆଉ ସେପଟେ ଧଣିଆ ଅଛି। ଆଉ ସେମିତି କିଛି ଏଥର ଆଉ ଗଛ ଲଗେଇ ନାହିଁ। ବାରିପଦା ଯିବା ହେଲାନି, ସେଥିପାଇଁ ଏଇଠି ପାଣି ଦେଉଛି। ତ ଚାଲନ୍ତୁ ସେ ଭିତରେ ମୁଁ ଆପଣମାନଙ୍କୁ ମୋ ଧଣିଆ ଗଛ ଟିକେ ଦେଖେଇଦେବି। ତ ଏଇଠି ଗୋଟେ ଫୁଲ ଗଛ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ପିଙ୍କ କଲର୍ର ଅଶୋକ ଫୁଲ ଗଛ ଲଗେଇଛି ଏଇଠି। ଆଉ ଏଇଟା କ'ଣ ଫୁଲ ଗଛ ମୁଁ ଜାଣିନି, ଏଇଟା ବି ଲଗେଇଛି। ଏଠି ଗୋଟେ ପତ୍ର ହେଇଥିଲା, ତା ଖସି ପଡ଼ିଲାଣି। ଆଉ ଏଇଠି ଦେଖିପାରୁଥିବେ ମୋ ଦୁଇଟା ଜାଗାରେ ଧଣିଆ ହେଇଥିଲା, ଗୋଟେ ଜାଗା ସଫା ହେଇଛି, ଆଉ ଏଇଟା ବି ଅଧା ହେଇଗଲାଣି। ଅଧା ନାହିଁ ତ ଟିକେ ଉଠା ହେଇଛି, କାଲି ନେଇଥିଲି କିଛି, ଆଜି କିଛି ନେଇଛି। ଏଠି ଫାଙ୍କା ହେଇଯାଇଛି, ତ ଆଉ ଥରେ ମୁଁ ଏଇଠି ବୁଣିଦେବି ଧଣିଆ। ତ ଆଜି ବତାରି ଦେଇଛି, ବତୁରି ଯିବ। କାଲିକୁ ଧଣିଆ ଏଇଠି ବୁଣିଦେବି। ପୁଣି ଏଇଟା ସରିଲା ବେଳକୁ ଏଇଟା ବି ହେଇଯାଇଥିବ ପୁରା। ତ ଏଇଠି ଚାଲନ୍ତୁ, କାଲି ବୁଣିବା ଏଇଠି। ଆଉ ଟିକେ ଖତ ଦେଇକି କାଲି ଏଇଠି ବୁଣିଦେବା। ଏଇଟା ସରିଯିବ, ଏଇଟା ଷ୍ଟାର୍ଟ ହେବ। ତ ଏଇଭଳିଆ ଏଇଠି ଦେଖନ୍ତୁ, ଫୁଲ କେତେ ସୁନ୍ଦର ଫୁଟିଛି। ଗଛଟା କାହିଁକି ୟେଲୋ ହେଇଯାଉଛି ମୁଁ ବୁଝିପାରୁନି। ପାଣି ହେଉଛି କି କ'ଣ ହେଉଛି ମୁଁ ଠିକ୍ସେ ବୁଝିପାରୁନି। ସାର ହେଉନି, କ'ଣ ହେଉଛି କେଜାଣି। ସେଇଭଳିଆ କଥା। ଦେଖିପାରୁଥିବେ ଫୁଲ ଗଛର ଅବସ୍ଥା। ଏଥର ଆଉ କିଛି ଫୁଲ ଗଛ, ପୋଇ ଗଛ ସବୁ ମରିଗଲାଣି। ଆଉ ଏଇଠି ଦେଖିପାରୁଥିବେ ଯାହା ଫୁଲ ଫୁଟୁଛି, ଆଉ ଫୁଲ ଗଛ ଗୁଡ଼ା ମରିଗଲାଣି। ଏଠି ଦେଖିପାରୁଥିବେ ଲୁଗାପଟା ଅଛି, ସବୁ ନେଇକି ଯିବି ଏବେ। ଶୁଖିଯାଇଛି, ଯାହା ଶୁଖିନଥିବ ତାକୁ ବି ଉଠେଇକି ନେଇକି ପଳେଇବି, ଆଉ ହେବନି। ଚାଲନ୍ତୁ, ଏବେ ଗଛରେ ଟିକେ ପାଣି ଦେଇଦେବା, ଧଣିଆ ଗଛରେ ଟିକେ ଦେଇଦେବା, ଫୁଲ ଗଛରେ ଟିକେ ଦେଇଦେବା। ତାପରେ ଯିବା, ଟିକେ ରେଷ୍ଟ ନେବା। ମୁଁ ଥରେ ଆସିଥିଲି, ଯାଇକି ଖାଇ ପିଇକି ପୁଣି ଆଉ ଥରେ ଆସିଛି। ଆଉ ଖିଆପିଆ ସରିଲା, ଏବେ 2:30 ପାରିଗଲାଣି, 2:40 ହେଲା। ତ ଲୁଗାପଟା ନେଇଯାଇକି ଟିକେ ରେଷ୍ଟ ନେବା। ଏଠି ଦେଖିପାରୁଥିବେ ଟିକେ ବଡ଼ି ବି ପକେଇଥିଲି, କାଲି ନୁହଁ ପରଦିନ ବୋଧେ, ଅଳ୍ପ ଟିକେ ପକେଇଛି, ଅଳ୍ପ ବିରି ଥିଲା। ତ ଏଇଭଳିଆ କାମ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ଲୁଗାପଟା ସବୁ ଯିବା ନେଇକି। ତ ଚାଲନ୍ତୁ, ଆଜି ଏଡ଼ିଟିଂ କରିବି, ଏବେ ପୋଷ୍ଟ କରିବି। ତ ଚାଲନ୍ତୁ, ଏବେକା ପାଇଁ bye bye, good night. Good ଇଭିନିଂରୁ night ହେଇଗଲାଣି, ଆଫ୍ଟରନୁନ୍ ବି ଇଭିନିଂ ହେଇନି, ଆଫ୍ଟରନୁନ୍ ଅଛି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କେବେ କରିବି ମୁଁ ଜାଣିନାହିଁ। ଚାଲନ୍ତୁ, ବାଏ ବାଏ।